ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି କି? ଫୋନ୍ରେ ଯଦି ଆପ୍ସ କରୁଛନ୍ତି ଇନଷ୍ଟଲ୍, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଫୋନ୍ରେ ଥିବା ଡାଟା ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଚୋରି ହୋଇପାରେ ଆଉ ପରେ ହୋଇପାରେ ବ୍ୟାଙ୍କ ଆକାଉଣ୍ଟ ଖାଲି। ସୂଚନା ଅନୁସାରେ ମୋବାଇଲ ଫୋନ୍ରେ ବର୍ତ୍ତମାନ ନୂଆ ସ୍କାମ୍ ଆରମ୍ଭ ହୋଇଛି ଏବଂ ମେଲୱେୟାର ମାଧ୍ୟମରେ ୟୁଜର୍ସଙ୍କୁ କରାଯାଉଛି ଟାର୍ଗେଟ। ମେଲୱେୟାର ବ୍ୟବହାରକାରୀଙ୍କ account number, login ID, bank account details scammer ପାଖକୁ ପହଞ୍ଚାଇଥାଏ, ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯିବ। ରିପୋର୍ଟ ହିସାବରେ ସେ ଆପ୍ସ ଗୁଡ଼ିକ ହେଲା File Manager Small Lite, My Finance Tracker, Jetter Authentication, Codis Fiscal 2022, Recover Audio, Image ଏବଂ ଭିଡ଼ିଓ ଆପ୍ସ ଗୁଡ଼ିକରେ ଭାଇରସ୍ ମିଳିଛି। ଏହି ଆପ୍ସ ଗୁଡ଼ିକର ବ୍ୟବହାର ଫଳରେ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଏହି ଆପ୍ସ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ ଏବଂ କିଛି ବି ଆପ୍ସକୁ ଅଫିସିଆଲ ଆପ୍ ଷ୍ଟୋରରୁ ହିଁ ଡାଉନଲୋଡ୍ କରନ୍ତୁ ଏବଂ ଆପ୍ସ ଡାଉନଲୋଡ୍ କରିବା ପୂର୍ବରୁ ରେଟିଂସ୍ ଏବଂ ଅନ୍ୟ ଡିଟେଲ୍ସ ଉପରେ ଧ୍ୟାନ ଦେବା ଜରୁରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।